ଭୀମସେନଙ୍କୁ ଚନ୍ଦ୍ରିକାଙ୍କ ମାମୁଁ ଝିଅ ଭଉଣୀଙ୍କର ଚ୍ୟାଲେଞ୍ଜ। ଯଦି ସେ ଚନ୍ଦ୍ରିକାଙ୍କୁ ମାରି ନାହାନ୍ତି, ତେବେ କ'ଣ ପାଇଁ ଲୁଚିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଚନ୍ଦ୍ରିକାଙ୍କ ମାମୁଁ ଝିଅ ଭଉଣୀ ରଶ୍ମିତା। ପୋଲିସ ତାଙ୍କୁ ଖୋଜି ପାଉନଥିବା ବେଳେ ସେ ଜାମିନ ଆବେଦନ କରିଛନ୍ତି। ସେ ସାମ୍ନାକୁ ଆସନ୍ତୁ ବୋଲି କହିଛନ୍ତି ରଶ୍ମିତା। ଏଥିସହିତ ବୟଫ୍ରେଣ୍ଡ ଭୀମସେନ ତାଙ୍କ ଭଉଣୀ ପାଖରୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ନେଇସାରିଛି ବୋଲି କହିଛନ୍ତି। ଯେତେବେଳେ ଯାହା କହିଛନ୍ତି ଭଉଣୀ କିଣି ଦେଇଛନ୍ତି, ସେ ଭଲ ପାଇବା ପାଇଁ ଆଜି ମୋ ଭଉଣୀର ଜୀବନ ଗଲା। ତେଣୁ ସେହି ପୋଲ ଉପରୁ ଡେଇଁ ଜୀବନ ଦେଇ ନିଜ ଭଲ ପାଇବା ଜଣାନ୍ତୁ ବୋଲି କହି ମୃତ ଡାକ୍ତରୀ ଚନ୍ଦ୍ରିକାଙ୍କର ପୁରୁଷ ବନ୍ଧୁଙ୍କୁ ଆହ୍ୱାନ ଦେଇଛନ୍ତି ତାଙ୍କ ମାମୁଁ ଝିଅ ରଶ୍ମିତା। ସେପଟେ ଚନ୍ଦ୍ରିକାଙ୍କ ବାପା କହିଛନ୍ତି, ଆମ ସମ୍ପ୍ରଦାୟରେ କୌଣସି ଯୌତୁକ ପ୍ରଥା ନାହିଁ। ମୋ ଝିଅ ପୁରୁଷ ବନ୍ଧୁଙ୍କୁ ଭଲ ପାଉଥିବାରୁ ତା ପାଇଁ ଖର୍ଚ୍ଚ କରୁଥିଲା। ଏପରିକି ସେ ଓଏସ୍ ଚାକିରି ପାଇବା ଆଗରୁ ତାଙ୍କ ପାଇଁ ଡ୍ରେସ୍ କିଣିବାଠାରୁ ଆରମ୍ଭ କରି ସବୁଥିରେ ସାହାଯ୍ୟ କରିଛି। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିସାରିଛି।
8 ଲକ୍ଷ ପାଖାପାଖିର ଜିନିଷ ସେ ଦେଇଛି ତାଙ୍କୁ। ଏପର୍ଯ୍ୟନ୍ତ ମୋ ଭଉଣୀର ଜିନିଷ ବି ସବୁ ସେଇଠି ଅଛି। ତାଙ୍କ ଲାପଟପ୍ରେ ସେଇଥିରେ କେତେ ଫଟୋ, କେତେ ଭିଡ଼ିଓ, ତାଙ୍କ ସ୍ମୃତି ସବୁ ସେଇଥିରେ। କିଛି ଠିକ୍ ନାହିଁ, ସେ ଏପର୍ଯ୍ୟନ୍ତ ତ ପାଉନାହାନ୍ତି। ଆମେ ପୀଡ଼ିତା ହେଇକି ବାରମ୍ବାର କହୁଛୁ, ସେ କାହିଁକି ମିଳୁନି? ଯଦି ସେ କିଛି ଭୁଲ କରୁନି, ସାମ୍ନାକୁ କାହିଁକି ଆସୁନି ସିଏ?
ଯେତେବେଳେ ନିତାନ୍ତ ଦରକାର, ସେଇବେଳେ ହିଁ ସେ ତାକୁ ଦେଇଛି। ଯେ 7 ବର୍ଷ ଖଣ୍ଡେ ହେଇଗଲାଣି, ସେ ଝିଅ ତାକୁ ଦେଇ ଦେଇ ଆସୁଥିଲା, କାହିଁକିନା ତାର ପାଇନଥିଲା କିଛି ଜବ୍ ପାଇବା ପାଇଁ। ସେ ଓଟାସ୍ ପାଇଲା ପର୍ଯ୍ୟନ୍ତ ସେ ଦେଇ ଆସୁଥିଲା। ଓଟାସ୍ ପାଇବାର କିଛି ଦିନ ପର୍ଯ୍ୟନ୍ତ ଦେଇଛି, ତାପରେ ଆଉ ଦିଆଦୁଇ କରିନାହିଁ। ପାଖ ସେଇ ଆମ ଜଣାଶୁଣାରେ 5-7 ଲକ୍ଷ ଖଣ୍ଡେ ଟଙ୍କା ହେଇଯିବ।